ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମିଠା ବନେଇବା, ପୁରା ସିମ୍ପଲ୍ ରେସିପି, କମ୍ ସମୟରେ ଘରେ ବନେଇବେ କିପରି ଭାବରେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଫୁଲ୍ ୱାଚ୍ କରନ୍ତୁ। ଏହାର ଟେଷ୍ଟ କାଲାଜାମଠୁ ବି ଅଧିକ ଟେଷ୍ଟି ଲାଗିବ। ମାର୍କେଟରେ ଯେଉଁ 10 ଟଙ୍କିଆ ବ୍ରେଡ଼୍ ଆସେ, ସେଇ ବ୍ରେଡ଼୍ ନେବା। ତାର ଆଗ ସାଇଡ଼୍, ପଛ ସାଇଡ଼୍ ଅଧିକ ପୋଡ଼ା ଅଂଶ ଥାଏ, ତାକୁ ସ୍କିପ୍ କରିଦେବା। ଅଧିକ ବନେଇବେ ହେଲେ ବ୍ରେଡ଼ର କ୍ୱାଣ୍ଟିଟି ବଢ଼େଇବେ। ଏବେ ଗୋଟେ ଛୁରୀ ସାହାଯ୍ୟରେ ବ୍ରେଡ଼କୁ ଆମେ ଚାରି ଫାଳ ଲେଖାଏଁ ପିସ୍ ବନେଇ ନେବା। ଆପଣମାନେ ଆପଣଙ୍କ ହିସାବରେ ବ୍ରେଡ଼କୁ ପିସ୍ କରିନେବେ। ଦେଖନ୍ତୁ, ବ୍ରେଡ଼କୁ ଆମେ ଏହିପରିକା ପିସ୍ କରିନେବା। ସବୁତକ ବ୍ରେଡ଼କୁ ସେମ୍ ଡିଜାଇନରେ ପିସ୍ କରିନେବା। ଏବେ ଗୋଟେ କଢ଼ା ନେବା। ଆମେ ଗୋଟେ ଗିନା ଏଥିରେ ଫୁଲ୍ ଚିନି ଆଡ଼୍ କରିନେବା। ଯେଉଁ ଗିନାରେ ଆମେ ଚିନି ଆଡ଼୍ କରିଛେ, ସେଇ ଗିନାରେ ଗୋଟେ ଗିନା ଫୁଲ୍ ଆମେ ଏଥିରେ ପାଣି ଆଡ଼୍ କରିନେବା। ଅଧିକ ବନେଇବେ ହେଲେ ବ୍ରେଡ଼ର କ୍ୱାଣ୍ଟିଟି ବଢ଼େଇବେ, ତା ସହିତ ଶିରାର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ। ଆମେ 10 ଟଙ୍କିଆ ବ୍ରେଡ଼ରେ ଗୋଟେ ଗିନା ଚିନି ଶିରା କରିନେବା। ଏଥିରେ ଗୁଜୁରାତି ଦୁଇଟା ଆଡ଼୍ କରିବା। ଶିରାକୁ ଅଧିକ ବହଳିଆ କରିବେନି, ଜଷ୍ଟ ଖାଲି ସରୁଆ ତାର ହେଉଥିବ। ଦେଖନ୍ତୁ, ଶିରା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଗୋଟେ ଫ୍ରାଏ ପ୍ୟାନ୍ ନେବା। ସେଥିରେ ଆମେ ଫର୍ଚୁନ୍ ରିଫାଇନ୍ ତେଲ ବ୍ୟବହାର କରିବା। ଆପଣମାନେ ଯେକୌଣସି ରିଫାଇନ୍ ତେଲକୁ ବ୍ୟବହାର କରିବେ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ତେଲକୁ ମଧ୍ୟ ଲୋ ଗରମରେ ବ୍ରେଡ଼କୁ ତେଲରେ ଛାଡ଼ିବେ। ମୁଁ ବ୍ରେଡ଼କୁ ସେଲୋ ଫ୍ରାଏ କରିନେବି, ଆପଣମାନେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ବ୍ରେଡ଼କୁ ଫ୍ରାଏ କରିନେବେ, ନହେଲେ ଚଟାପଟ ବ୍ରେଡ଼ ଜଳିଯିବ। ଚଟାପଟ ପାଲଟେଇ ପାଲଟେଇ ଏହିପରିକା ରେଡ଼୍ କଲର୍ ଆସିବା ଯାଏ ପାଲଟେଇ ନେବେ। ଆଉ ଯେଉଁଗା କି ହ୍ୱାଇଟ୍ କଲର୍ ଅଛି, ସେଗାକୁ ଆଉ ଥରେ ପାଲଟେଇ ଦେବେ। ଚଟାପଟ ରେଡ଼୍ କଲର୍ ଆସିଯିବ। ଏବେ ସବୁତକ ବ୍ରେଡ଼୍ ଫ୍ରାଏ ଗୁଡ଼ିକୁ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁତକ ବ୍ରେଡ଼କୁ ଫ୍ରାଏ କରିନେବା। ଏବେ ଗୋଟେ ବେଲା ନେବା। ସେଥିରେ ଯେଉଁ ଆମେ ବ୍ରେଡ଼୍ ଫ୍ରାଏ କରିକି ରଖିଥିଲେ, ସେଗାକୁ ସବୁ ବେଲାକୁ ଟ୍ରାନ୍ସଫର୍ କରିନେବା। ଏଥିରେ ଏବେ ଆମେ ଶିରାକୁ ଢାଳିଦେବା। ଶିରାକୁ ପ୍ରପାର ଥଣ୍ଡା କରିକି ୟୁଜ୍ କରିବେ। ଗରମ ଶିରାକୁ ଟୋଟାଲି ବ୍ୟବହାର କରିବେନି। ଏବେ ଗୋଟେ ଚଟୁ ସାହାଯ୍ୟରେ ତଳ ଉପର କରି ଭଲକି ଶିରା ସହିତ ବୁଡ଼େଇ ଦେବା। ମିଠାକୁ ଶିରା ସହିତ ମାତ୍ର 5 ମିନିଟ୍ ବୁଡ଼େଇକି ରଖିବେ। ତାପରେ ପୁରା ଗରମ ଗରମ ସର୍ଭ କରିବେ। ମିଠା ପୁରା ଖାଇବା ପାଇଁ ମସ୍ତ ଲାଗିବ। କାଲାଜାମଠୁ ବି ଅଧିକ ଟେଷ୍ଟି ଏହି ମିଠା। ଘରେ ନିହାତି ଥରେ ଟ୍ରାଏ କରିବେ। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆସନ୍ତୁ କାଟିକି ଦେଖିବା। ଦେଖନ୍ତୁ, କେତେ ପରିମାଣରେ ଶିରାରେ ପୁରା ଭରପୁର ହେଇକି ଅଛି ମିଠା।